ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ଆମେ ଦେଖିପାରୁଥିବେ ପଛ ପୁରା ଫାଙ୍କା ପଡ଼ିଛି, କୋଣାର୍କ ମନ୍ଦିର ସାମ୍ନାରେ ହିଁ ଅଛୁ। ତ ଏବେ ଭାବୁଛୁ ସବୁ ଗାଧୋଇବା ପାଇଁ ଯିବା। ଆଉ ମୋତେ ଦେଖିକି ତ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେଉଥିବେ ଯେ ଏମ୍ କେ ଓଡ଼ିଆ ବ୍ଲଗ୍ସରେ ଇଏ କ'ଣ, ଇଏ ନୂଆ ଛୁଆ ଗୋଟେ କିଏ? ମୁଁ ତା ସାଙ୍ଗ।
ଭାଇ ପ୍ରୀତମ ଆସିଛି, କେହି ଅଲଗା ପିଲା ନୁହଁ, ପ୍ରୀତମ ଆସିଛି। ଭାଇ କ'ଣ କହୁଛି ଆଗେ ଟିକେ ଶୁଣ।
ବାସ୍, ମୁଁ ଆଗ ଦୁଇଟା ବ୍ଲଗ୍ର ବି ଅଛି, ଦେଖିନେବେ ଚାହିଁଲେ ବି, ଯେଉଁ ଯାଇଥିଲେ ଗଞ୍ଜାମ।
ହଁ, ଏଇଟା 3 ନମ୍ବର ପାର୍ଟ ହବ ନା?
ନମ୍ବର ପାର୍ଟ ହବ। ତ ବହୁତ ପୁରା ଜର୍ଣ୍ଣି ବି ବହୁତ ସୁନ୍ଦର ଯାଇଛି। ଆଉ ବର୍ତ୍ତମାନ ନ ଗାଧେଇଲା ଭଲ ଲାଗୁନି, ଟିକେ ଯିବା ଗାଧେଇବା, ଏନ୍ଜୟ।
ଗରମ ବହୁତ ଥିଲା।
ବହୁତ ଗରମ।
ରାଜେଶ ସହିତ ଫୁଲ ଗେଟଅପ୍ରେ ଗାଧେଇବା ନାଗି।
ବସ୍ରେ ବି ଗାଧେ, ମାନେ ବସ୍ରେ ବି ବସି ବସି ମାନେ ବର୍ତ୍ତମାନ ଚନ୍ଦ୍ରଭାଗାରେ ଅଛୁ, ଯିବା ଆଉ ଦେଖିବା କ'ଣ ହଉଛି, ଆଗକୁ ଯିବା ଆଉ।
ଆମେ ବର୍ତ୍ତମାନ ଚନ୍ଦ୍ରଭାଗାରେ ଅଛୁ। ସବୁ ପିଲା ଓହ୍ଲେଇ ସାରିଲେଣି, ତ କୋଣାର୍କ ମନ୍ଦିର ଟିକେ ଯିବା, ବୁଲାବୁଲି କରିବା, ଆଉ ତାପରେ ଲାଷ୍ଟ କ'ଣ ହେଉଛି ମୁଁ ଆପଣଙ୍କ ସହ ସେୟାର କରିବି। ତ କୋଣାର୍କ ମନ୍ଦିର ମାନେ ମଜା ନେବା, ଯେହେତୁ ରାତି ହେଇଗଲାଣି, ଯାହା ଯେତିକି ହେଇପାରିବ ଆମେ ଏନ୍ଜୟ କରିବା, ଠିକ୍ ଅଛି। ତ ଆମ ପିଲା ସବୁ ଆଗରେ ଚାଲିଛନ୍ତି। ଦିନ ଥିଲେ ଟିକେ ମଜା ଆସିଥାନ୍ତା ଭଲସେ, ଯେହେତୁ ରାତି ହେଇଗଲାଣି, ତ ଯେତିକି ଯାହା ହେଇପାରିବ ଆମେ ଟ୍ରାଏ କରିବୁ ଏନ୍ଜୟ କରିବା ପାଇଁ। ରାତିରେ ଆମେ ବୁଲିବା ପାଇଁ ଆସିଛୁ, କ'ଣ କରିବୁ?
ପୁରା କୋଣାର୍କ ବୁଲିବା, ଏନ୍ଜୟ କରିବା ହେଉଛି, ପୁରା ଲାଇଟ୍ ପୁରା ଚକାଚକ ଲାଗିଥିବ।
ଯାହା ବି ଲାଗିଥିବ ଏନ୍ଜୟ କରିବା। ଆଉ ଦିନରେ ହେଇଥିଲେ ସୂର୍ଯ୍ୟ ମନ୍ଦିର ସକାଳୁ ଟିକେ ଆସିଥିଲେ ଭଲ ଏନ୍ଜୟମେଣ୍ଟ ହେଇଥାନ୍ତା। ଫିର୍ ବି ଆମେ ଟ୍ରାଏ କରିବା କି ଇଭିନିଂ ଟାଇମ୍ରେ ମଜା ନେବା ଟିକେ।
ବୁଲିବା ତ ଫଟୋ ଉଠେଇବାର ଅଛି।
ଯେହେତୁ ବୁଲି ବୁଲି ଆସୁ ଆସୁ ଆମର ଲେଟ୍ ହେଇଗଲା।
ବର୍ତ୍ତମାନ ଫାଇନାଲି ଆମେ ଦେଖୁଥିବେ ଆମେ ପହଞ୍ଚି ଯାଇଛୁ ଆସି କୋଣାର୍କ ମନ୍ଦିର ସମ୍ମୁଖରେ। ଏବେ ବହୁତ ଏକ୍ସାଇଟେଡ୍ ବି ଅଛୁ, ବହୁତ ସମୟ ବି ଲାଗିଲାଣି, ଟାଇମ୍ ବି ବହୁତ ୱେଷ୍ଟ ହେଇଗଲାଣି। ଆସନ୍ତୁ ଯିବା ଉପରକୁ, ଦେଖିବା କ'ଣ ହେଉଛି ଆଉ।
ଚାଲ। ଯେହେତୁ ଆମେ ରାତିରେ ଆସିଛୁ, ଯାହା ଯେତିକି ହେଇପାରିବ ମୁଁ ରେକର୍ଡ଼ କରିବା ପାଇଁ ଟ୍ରାଏ କରୁଛି। ବାକି ବହୁତ ହି ମାନେ କ'ଣ କହିବି, ଆପଣ ଆସିଲେ ବହୁତ ଶାନ୍ତି ଲାଗିବ ଜାଗାଟା। ଆପଣ କୁଲ୍ କୁଲ୍ ପ୍ଲେସ୍ଟା ରହିଛି ପୁରା। ଏପଟ ସାଇଡ଼୍ଟା ପୁରା ଅନ୍ଧାର ରହିଛି। ଉପରକୁ ଉଠିବା, ଏଠି ସିଡ଼ି ରହିଛି, ପଥର ହେଇ ଦେଖ, ପଥର ସବୁ ଭାଙ୍ଗି ଯାଇଛି ଦେଖ। ଏଇ ମନା ହେ, ଚଢ଼ନା ମନା ହେ, ପଳେଇ ଆସ। ଏଇ ଏ ଲେଖା ହେଇଛି ବା, ଚଢ଼ିବା ସମ୍ପୂର୍ଣ୍ଣ ନିଷେଧ, ଚଢ଼ିବା ମନା, ପଳେଇ ଆସ। ମନ୍ଦିର ରାତିରେ, ମାନେ ରାତିରେ କେବେ ଆସିଲେ ଏମିତି ଦେଖାଯିବ। ତ ରାତିରେ ମୁଁ ପ୍ରିଫର୍ କରି ଆସିବା ପାଇଁ, କାହିଁକିନା ଆପଣ କିଛି ଦେଖିପାରିବେନି ଲାଇଟ୍ରେ, କେତେ ଆଉ ଲାଇଟ୍ ଆସିବ, ବୁଝିପାରୁଥିବେ। ତ ଆପଣ ଯେତେବେଳେ ଆସିବେ ଇଭିନିଂରେ ଆସନ୍ତୁ, ନହେଲେ ଦିନବେଳେ ଆସନ୍ତୁ, ସୂର୍ଯ୍ୟ କିରଣ ଥିବା ଟାଇମ୍ରେ ଆସନ୍ତୁ, ଆପଣ ଭଲ ଦେଖିପାରିବେ ଆଉ ଏନ୍ଜୟ କରିପାରିବେ, ଠିକ୍ ଅଛି। ନାଇଟ୍ ଭ୍ୟୁଜ୍ଟା ଆପଣଙ୍କର ଏମିତି ଆସିବ। ଆଉ ତ ଯେହେତୁ ମୋବାଇଲରେ ଆଉ ବେଶୀ କ୍ଲାରିଟି ଆସିବନି, ଫିର୍ ବି ମୁଁ ଆପଣଙ୍କୁ ଟିକେ ବ୍ରାଇଟନେସ୍ ବଢ଼େଇକି ଦେଖେଇ ଦେଉଛୁ, ଏଇଭଳିଆ ହିଁ ଆସିବ, ବୁଝିପାରୁଥିବେ। ଦେଖନ୍ତୁ ପୁରା ଜାତୀୟ ପତାକା ଭଳିଆ କଲର୍ ହେଇଯାଇଛି। ତ ବନ୍ଦ ହେଇଗଲା ମନ୍ଦିର, ଆମେ ପଳେଇବା, 8ଟା ହେଇଗଲା, ଆସ ଆସ ଆସ। ମନ୍ଦିର ଯାହା ବି ଯେତିକି ଅନ୍ଧାର ଅନ୍ଧାର ଦୃଶ୍ୟ ଆମେ ବୁଲିଦେଲୁ। ଆଉ ଲାଇଟ୍ ଟିକେ ଅଭାବ ଥିଲା, କାହିଁକିନା ଲାଇଟ୍ ଦରକାର, ଏତେ କମ୍ ଲାଇଟ୍ରେ ହେବନି। ତ ବାହାରେ ବାହାରେ ଗୋଟେ ଗୋଟେ ହେଲୋଜେନ୍ ଅଛି, ତ ଏପଟ ସାଇଡ଼୍ ଆମେ ବାହାରିକି ପଳେଇବୁ। ବୁଲାବୁଲି ମନ୍ଦିର ହେଇଗଲା। ଯାହା ବି ଦେଖିଲେ ଅନ୍ଧାର ଅନ୍ଧାରେ ଆପଣଙ୍କୁ କେମିତି ଲାଗିଲା ଟିକେ କମେଣ୍ଟ କରିଦିଏ, ଠିକ୍ ଅଛି। ଆଗକୁ ଆଉ କ'ଣ କ'ଣ ଅପଡ଼େଟ୍ ରହୁଛି ଆପଣଙ୍କ ସହ ସେୟାର କରିବି। ଚାଲନ୍ତୁ ବର୍ତ୍ତମାନ ମନ୍ଦିର ଆମେ ପଳେଇବା। ବର୍ତ୍ତମାନ ଆମେ କୋଣାର୍କରୁ ପୁଣି ବାହାରି ଯିବା। ବାକି ରାତିରେ କେଉଁଠି ଖିଆ ପିଆ କ'ଣ ଅଛି ବ୍ୟବସ୍ଥା ଜଣାପଡ଼ିବ ଆଗକୁ। ବାକି କୋଣାର୍କରେ ଥିଲା, ସେଠି ବସିକି ଥଣ୍ଡା ପବନ ଟିକେ ଖିଆ ହେଲା, ଭଲ ଲାଗିଲା। ତ ଚାଲନ୍ତୁ ବର୍ତ୍ତମାନ ଆମେ ପୁଣି ବସ୍ରେ ଚଢ଼ିଯିବୁ। ବାକି ଆଗକୁ ଅପଡ଼େଟ୍ ଆପଣମାନଙ୍କୁ ମିଳିବ। ସାର୍, ଆପଣ ସେଠି ବୋଟ୍ରେ ଯେଉଁ ବସିଥିଲେ କେତେ ଟଙ୍କା ନେଇଥିଲେ?
ସେ ଯେଉଁ ବୋଟ୍ରେ ବସିଥିଲେ କେତେ ଟଙ୍କା ନେଲେ?
ଆମେ ନା 1200।
1200 ଟଙ୍କା। କେତେ ଜଣ?
ଆମେ ଗଲେ ମାତ୍ର 5 ଜଣ।
1200 ଟଙ୍କା ଖାଲି ନେଇକି ବୁଲେଇ ନେଲେ। ଭଲ ଲାଗିଲା ନା ସାର୍? ତ ଆଜ୍ଞା ଟିକେ ଦେଇଦିଅ, ପାଣି ଟିକେ ଦିଅ ନା, ଭଲ ଲାଗୁଛି।